ପବିତ୍ର ଜାଗର ଯାତ୍ରା ପାଇଁ ଭକ୍ତିମୟ ହୋଇଉଠିଥିଲା ଆରଡ଼ି ଧାମର ବାବା ଆଖଣ୍ଡଳମଣିଙ୍କର ମନ୍ଦିର। ସାରା ରାତି ଉଜାଗର ରହି ଦୀପ ଜାଳିଛନ୍ତି ଶ୍ରଦ୍ଧାଳୁ। ଆଉ ଭୋର ପ୍ରାୟ 4:35ରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ଉଠିଲା ମହାଦୀପ। ଗତକାଲି ଦିନତମାମ ବାବାଙ୍କର ରୁଦ୍ରାଭିଷେକ ଏବଂ ଜଳାଭିଷେକ ଚାଲିଲା। ରାତି 12ଟାରେ ବାବାଙ୍କୁ ସୁନାବେଶ କରାଯାଇଥିଲା। ରାତି 3ଟାରେ ବାବାଙ୍କର ସୁନାବେଶ ଦର୍ଶନ ସର୍ବସାଧାରଣ ଦର୍ଶନ କରିବା ପରେ ରାତ୍ର 3:30ରୁ 4:30 ମଧ୍ୟରେ ଷୋଡ଼ଶ ଉପଚାର ପୂଜାରେ ମହାଦୀପ ପ୍ରତିଷ୍ଠା ଓ ଅଗ୍ନି ସଂଯୋଗ କରାଯାଇ 4:35ରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ମହାଦୀପ ମନ୍ଦିର ଚୂଡ଼ାକୁ ଉଠିଥିଲା।
ବାବା ଆଖଣ୍ଡଳମଣିଙ୍କର ଇଏ ଶିବରାତ୍ରି ଶହ ଶହ ବର୍ଷ ଧରି ହେଇ ଆସୁଛି ଏବଂ ଏ ବର୍ଷ ଯେଭଳି ଆଜି ଭୋର ସକାଳଠୁ ଏପର୍ଯ୍ୟନ୍ତ ଚାଲିଛି, ଇଏ ଅଭୂତପୂର୍ବ। ବୋଧେ ମୁଁ ବହୁ ବର୍ଷ ଧରିକି ଏଠିକି ଆସୁଛି, କିନ୍ତୁ ସବୁ ଶିବ ଭକ୍ତମାନେ ଯେଉଁମାନେ ପୂଜା ଅର୍ଚ୍ଚନା କରନ୍ତି, ଉପବାସ ରହନ୍ତି ଏବଂ ପୁରା ଦୀପ ଉଠିବା ପର୍ଯ୍ୟନ୍ତ ରହନ୍ତି ଏବଂ ତାପରେ ଉପବାସ ଭଙ୍ଗ କରନ୍ତି, ସମସ୍ତେ ଆଜି ଯେଉଁଭଳି ଭାବରେ ଏ ବର୍ଷ ଶିବରାତ୍ରି ପାଳନ କରିଛନ୍ତି, ବୋଧେ ମୋ ଯେତେ ବର୍ଷ ଦେଖିବା ଭିତରେ ଏଥର ଗୋଟେ ମାନେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ସବୁଠୁ ଅଧିକ, ରେକର୍ଡ଼ ଶ୍ରଦ୍ଧାଳୁ ଆସିଛନ୍ତି। ଏବଂ ଇଏ ନିଶ୍ଚିତ ଭାବରେ ଏକ ଜୀବନ୍ତ ଠାକୁର, ୟାଙ୍କୁ ଯିଏ ମନରେ ସ୍ମରଣ କରେ ତାକୁ ସବୁକିଛି ମିଳିଥାଏ। ଆଉ ନିଶ୍ଚିତ ଭାବରେ ସଙ୍କଟ ଦୂର ହୁଏ, ସମସ୍ୟା ସମାଧାନ ହୁଏ ଏବଂ ସମସ୍ତେ ଏକାକାର ହେଇକି ଏକୁ ଆମେ ସମସ୍ତେ ଆମ ମନର ଯେଉଁ ବିଶ୍ୱାସ ସେଟା ନିଶ୍ଚିତ ଭାବରେ ଦୃଢ଼ୀକରଣ ହୁଏ।